ୟାର ଫାଇଦା ନେଇକରି କିଛି ଅସାଧୁ ବ୍ୟବସାୟୀ ସେମାନେ ଲୁଟିବା ଆରମ୍ଭ କରିଛନ୍ତି। ଆଉ ଏଥିପାଇଁ ବି ମୁଁ କହିବି ଆମ ଜନସାଧାରଣ ବି ମଧ୍ୟ ଦାୟୀ। କାରଣ ଦେଖନ୍ତୁ, ବିପର୍ଯ୍ୟୟଟା ଆସିଛି, ଆମେ ତାକୁ ସାମ୍ନା କରିବା। ସାମଗ୍ରୀ ଆପଣଙ୍କର ଡାଲି ଦର ବଢ଼ିଯାଇଛି, ହଁ, ତ ଏସବୁ ଜିନିଷ ଯେଉଁ ବଢ଼ିଯାଇଛି ତା ଭିତରେ ଲୋକମାନେ ସନ୍ତୁଳି ହେଉଛନ୍ତି। କିନ୍ତୁ ବିପର୍ଯ୍ୟୟ ଗୋଟେ ଆସିଛି ନା, ବିପର୍ଯ୍ୟୟ ପାଇଁ ଘରେ ମଉଜ ମଜଲିସ କରିବା ପାଇଁ ବିପୁଳ ପରିମାଣରେ ଜିନିଷ ନେଇକରି ଗଦେଇକି ଥୋଇବା। ଆମର ମନେକର 5 କିଲୋ 3 କିଲୋ ଆଳୁ ଦରକାର ଅଛି, ଆମେ 10 କିଲୋ ଘରେ ନେଇକରି ଗଦେଇବାର ଆବଶ୍ୟକତା କ'ଣ ଅଛି? ଆପଣ ବଜାରରେ ଦର ବଢ଼ିଯାଏ ଆଉ ତାର ଫାଇଦା ଉଠେଇକିରି ଅସାଧୁ ବ୍ୟବସାୟୀମାନେ ଲୋକମାନଙ୍କର କାଉଳିଆପଣ ଦେଖିକିରି ସେମାନେ ମଧ୍ୟ ଦର ବୃଦ୍ଧି କରିଦିଅନ୍ତି, ଲୋକମାନଙ୍କୁ ଲୁଟିବା ଆରମ୍ଭ କରନ୍ତି।
ସାର୍, ଆହୁରି ଗୋଟେ କଥା, ଯେତେବେଳେ ବାତ୍ୟା ଆସେ ଗ୍ରାଉଣ୍ଡ ଜିରୋ
ଆମର 2 କିଲୋ ଡାଲିରେ, କିଲେ ଡାଲିରେ ହେଇଯିବ 7 ଦିନ ମନେକର, କି 2 କିଲୋ ଡାଲିରେ ଆମେ 5 କିଲୋ ଡାଲି ନେଇକିରି ଘରେ ଗଦେଇବା କାହିଁକି? ଏଭଳି କରିବା ଦ୍ୱାରା କ'ଣ ହୁଏ, ଡିମାଣ୍ଡ ସପ୍ଲାଇ ଭିତରେ ଗୋଟେ ବଡ଼ ଗ୍ୟାପ୍ ସୃଷ୍ଟି ହେଇଯାଏ। ହଁ, ତା ପାଇଁ
ଯେଉଁ ସରକାରଙ୍କ ତରଫରୁ ଯେଉଁ ମାନେ ପାଣ୍ଠି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେଟା ପହଞ୍ଚୁନି। ଏଇ ଯେଉଁ ମଝିରେ ଯେଉଁମାନେ କୁଜି ନେତା ଅମକ ସମକ, ସେମାନେ ବହୁତ ଟଙ୍କା ବି ଏଇ ସମୟରେ ହେରଫେର କରିଦିଅନ୍ତି।
ବିଗତ ଦିନରେ ସେ ବସିଛନ୍ତି, ସେମାନେ ଏ ବ୍ୟବସ୍ଥା ପ୍ରତି ଯତ୍ନବାନ ହେବେ। ଆପଣ ସବୁଠୁ ବଡ଼ କଥା ହେଉଛି ବିପର୍ଯ୍ୟୟ ଆସିବ, ତାକୁ ମୁକାବିଲା କରିବା, ସାମ୍ନା କରିବା, ବିପର୍ଯ୍ୟୟ ପଳେଇବ। କିନ୍ତୁ ବିପର୍ଯ୍ୟୟ ଗଲା ପରେ ଯେଉଁ ଅବସ୍ଥା, 7-8 ଦିନ ଯେଉଁ ଲୋକ ଦୁଃଖ ଦର୍ଦ ଭଳି ଅଭିଯୋଗ ଆସିଛି ବିଗତ ଦିନରେ। ଏଭଳି ଭାବରେ ଆପଣ ଦେଖିବେ ବାତ୍ୟା ବନ୍ୟା ସମୟରେ ପାଣ୍ଠି ହେରଫେରର ବା କାର୍ଯ୍ୟ ଇଏ ହେରଫେରର ଅଭିଯୋଗ ଆସିଛି। ଆମେ ଆଶା କରିବା ବର୍ତ୍ତମାନ ତ ସରକାର ଗୋଟେ ନୂଆ ସରକାର ଆଶା ଭିତରେ ରହିବେ। ହଁ, ଯେଉଁ ରିହାବିଲିଟେସନ୍ ରିଲିଫ୍ ବ୍ୟବସ୍ଥାଟାକୁ ସେଇ ସମୟରେ ଯଦି ଠିକଣା ଭାବରେ ନିଡି ଲୋକ ପାଖରେ ଆମେ ନ ପହଞ୍ଚେଇବା, ତା ଲୋକଟି ଛଟପଟ ହେଇଯିବ। ତେଣୁ ଏଇଠି ସରକାରଙ୍କର ଦାୟିତ୍ୱ ରହୁଛି, ପ୍ରଶାସନର ଦାୟିତ୍ୱ, ସମସ୍ତେ ମାନବିକତା ପ୍ରଦର୍ଶନ କରିକି ଏ ବିପଦଟା ଟଳିଯାଉ, ତାପରେ ଯିଏ ଯେତେ ଯେଉଁଠି ବୁଲିକିରି ଖାଉଛ ଖାଅ, କିନ୍ତୁ ଲୋକଙ୍କ ଦୁଃଖ ସମୟରେ, ଲୋକଙ୍କ ଦୁର୍ଦ୍ଦଶା ସମୟରେ ସେମାନଙ୍କୁ ଲୁଟିବାର ମାନସିକତା ରଖ ନାହିଁ। ଦାୟିତ୍ୱ ରହୁଛି, ସ୍ଥାନୀୟ ଜନସାଧାରଣଙ୍କର ବି ଦାୟିତ୍ୱ ରହୁଛି। ଆମେ ଏ ସମୟରେ ସବୁକିଛି ଭୁଲିଯିବା। କେବଳ ଏହି ସମୟରେ ଯଦି କାହାକୁ ପ୍ରାଧାନ୍ୟ ଦେବା, ଗୁରୁତ୍ୱ ଦେବା, ସେଇଟା ହେଉଛି ମାନବିକତା, ମଣିଷ ପଣିଆ। ତେଣୁ ସମସ୍ତେ ସରକାରଙ୍କଠୁ ଆରମ୍ଭ କରିକି ଜନସାଧାରଣ, ଜନପ୍ରତିନିଧି ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କୁ ହାତ ଧରାଧରି ହେଇକରି କାନ୍ଧରେ କାନ୍ଧ ମିଶେଇକି ବିପର୍ଯ୍ୟୟକୁ ଆସନ୍ତୁ ସାମ୍ନା କରିବା, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।